ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ରୀମନ୍ଦିରରେ ଅଘଟଣ। ଶ୍ରୀମନ୍ଦିର ରୋଷଶାଳାରେ ଭାଙ୍ଗିଲା 40ଟି ଚୁଲା। 40ଟି ଚୁଲାକୁ କେହି ଭାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଗତକାଲି ଧୋପଖାଳ ବେଳେ ଚୁଲା ଭଙ୍ଗା ହୋଇଯାଇଥିବା ସନ୍ଦେହ କରାଯାଉଛି। ତେବେ ଚୁଲାକୁ କିଏ କାହିଁକି ଭାଙ୍ଗିଛି ସେ ନେଇ ଏଯାଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘଟଣାର ଅଧିକ ତଦନ୍ତ ଆରମ୍ଭ ହୋଇଛି। ପୁରୀ ଜିଲ୍ଲାପାଳ ବି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିର ରୋଷଶାଳାରେ 40ଟି ଚୁଲାକୁ ଭଙ୍ଗାଯାଇଛି। 40ଟି ଚୁଲାକୁ କେହି ଭାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଗତକାଲି ଧୋପଖାଳ ବେଳେ ଚୁଲା ଭଙ୍ଗା ହୋଇଥିବା ଆଶଙ୍କା କରାଯାଉଛି। ତେବେ ଚୁଲାକୁ କିଏ ଏବଂ କାହିଁକି ଭାଙ୍ଗିଛି ସେ ନେଇ ଏଯାଏ କିଛି ସ୍ପଷ୍ଟ ସୂଚନା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପୁରୀ ଜିଲ୍ଲାପାଳ ବି ଘଟଣାର ତଦନ୍ତ କରୁଛନ୍ତି। ଗତକାଲି ଧୋପଖାଳ ବେଳେ ଚୁଲା ଭଙ୍ଗା ଯାଇଥିବା ଆଶଙ୍କା କରାଯାଉଛି ଏବଂ ଶ୍ରୀମନ୍ଦିରରେ ଅଘଟଣର ଖବର, 40ଟି ଚୁଲାକୁ କେହି ଭାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ରୋଷଶାଳାରେ ଏକକାଳୀନ 40ଟି ଚୁଲାକୁ ଭାଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ କେହି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ ଏବଂ ସେ ନେଇକି ଅଧିକ ତଦନ୍ତ ମଧ୍ୟ କରାଯିବ ଜିଲ୍ଲା ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ତେବେ ପୁରୀ ଜିଲ୍ଲାପାଳ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ବି ଘଟଣା ନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଚୁଲାକୁ କିଏ ଏବଂ କାହିଁକି ଭାଙ୍ଗିଛି ସେ ନେଇ ଏଯାଏ କିଛି ବି ଜଣାପଡ଼ିନାହିଁ। ଗତକାଲି ଧୋପଖାଳ ବେଳେ ଚୁଲା ଭଙ୍ଗା ଯାଇଥିବା ଆଶଙ୍କା କରାଯାଉଛି। ଚୁଲାକୁ କିଏ ଏବଂ କାହିଁକି ଭାଙ୍ଗିଛି ସେ ନେଇ ଏଯାଏ କିଛି ଜଣାପଡ଼ିନାହିଁ।
ଆମର ରେଡି ରେଡି ରେଡି।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ପୁରୀ ଜିଲ୍ଲାପାଳ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଜୟ ଜଗନ୍ନାଥ ମିଳୁଛି।
ରୋଷଶାଳାରେ 40ଟି ଚୁଲାକୁ ଭଙ୍ଗାଯାଇଛି। 40ଟି ଚୁଲାକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି।
ଓକେ, ହଁ
କିନ୍ତୁ କ'ଣ ପାଇଁ ଭଙ୍ଗାଗଲା ଚୁଲା ସେ ନେଇକି କିଛି ବି ସ୍ପଷ୍ଟ ସୂଚନା ନାହିଁ। କିଏ ଭାଙ୍ଗିଛନ୍ତି ସେ ନେଇ ମଧ୍ୟ କିଛି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଯାହା ଆଶଙ୍କା କରାଯାଉଛି କି ଧୋପଖାଳ ବେଳେ ଚୁଲା ଭଙ୍ଗା ଯାଇଥାଇପାରେ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଏଇ ଯୋଉ ଅଘଟଣ ବର୍ତ୍ତମାନ ସାମ୍ନାକୁ ଆସିଛି, ଚୁଲା ଭଙ୍ଗାଯିବାର ଖବର, ପୁରା ସୂଚନା କ'ଣ ଅଛି ଆପଣଙ୍କ ପାଖରେ? ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ କିଛି ବି ସ୍ପଷ୍ଟ ସୂଚନା ଆସିଲାଣି ଏନେଇ?
ଦେଖନ୍ତୁ, ଏଯାବତ ଯଦି କହିବା ତେବେ ଏଇ ଘଟଣାକୁ ନେଇକି ବର୍ତ୍ତମାନ ଜିଲ୍ଲାପାଳ ଯାଇକି ଘଟଣା ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଅନୁଧ୍ୟାନ ଆରମ୍ଭ ହେଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଅନୁଧ୍ୟାନ ଆରମ୍ଭ କରାଯାଇଛି। ତେବେ ମୁଁ ଦେଖିବାକୁ ଚାହିଁବି, ଆମେ ଯେଉଁ ଜାଗାରେ ଅଛୁ ଆପଣ ଦେଖୁଥିବେ କି ରୋଷ ଘରେ ଏ ଚୁଲି ଭଙ୍ଗା ଘଟଣା ପରେ ରୋଷରେ କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। କାରଣ ଯେହେତୁ ଯେଉଁ ଚୁଲି ଭଙ୍ଗା ଯାଇଛି ସେଥିରେ କୋଠଭୋଗ ଚୁଲି ରହିଛି ଏବଂ ତା ସହିତ ଯେଉଁ ବରାଦି ଭୋଗର ଚୁଲି ମଧ୍ୟ ରହିଛି ଏବଂ ବିଶେଷ ଭାବରେ ପ୍ରାୟ 189ଟି ଚୁଲିରୁ ଏବଂ ଏଯାବତ ଯଦି କହିବା ଯାହା ସୂଚନା ମିଳୁଛି ପ୍ରାୟ 40ରୁ ଅଧିକ ଚୁଲିକୁ ଭଙ୍ଗାଯାଇଛି। ଏବଂ ସୂଚନା ଅନୁସାରେ ଗତକାଲି ଯେତେବେଳେ ଶ୍ରୀମନ୍ଦିରର ବଡ଼ସିଂହାର ସରେ ସେହି ସମୟରେ ରୋଷଘର ତାଲା ପଡ଼ିଥାଏ ଏବଂ ବିଶେଷ ଭାବରେ ଏଠି ଧୋ ପକାଳ ନୀତି ହୁଏ, ମାନେ ରୋଷଘର ପରିଷ୍କାର କରାଯାଏ ଏବଂ ସେ ସମୟରେ ଜଣେ ଜେଟି ମଧ୍ୟ ଉପସ୍ଥିତ ରହିଥାନ୍ତି। ଏବଂ ବିଶେଷ ଭାବରେ ଶ୍ରୀମନ୍ଦିରକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ତାଲା ପଡ଼େ ସେତେବେଳେ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରକୁ ଶୋଧ କରାଯାଏ। ତ ନିଶ୍ଚିତ ଭାବେ ଯଦି କହିବା ରୋଷଘର ଭିତରେ ପ୍ରବେଶର ଅଧିକାର କେବଳ ସେବାୟତମାନଙ୍କର ଅଛି ଏବଂ ସେଇ ଅନୁସାରେ ଆମେ ଯଦି ଆଶା କରିବା ତେବେ କିଛି ସେବାୟତଙ୍କ ପକ୍ଷରୁ ଏଭଳି କାଣ୍ଡ କରାଯାଇଥାଇପାରେ ବୋଲି ସୂଚନା ମିଳୁଛି। ଏବଂ ଅନ୍ୟପଟେ କହିବା ଏନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ଯେହେତୁ ଶ୍ରୀମନ୍ଦିର ଇତିହାସରେ ଇଏ ଏକ ପ୍ରଥମ ଘଟଣା କି ରୋଷଘରେ ପଶି ଚୁଲି ଭାଙ୍ଗିବା, ପ୍ରାୟ 40ରୁ ଅଧିକ ଚୁଲିକୁ ଭାଙ୍ଗିବା, ତାହା ନିଶ୍ଚିତ ଭାବେ ସମସ୍ତ ଜନମାନସରେ ଗୋଟେ ବେଶ ପ୍ରଭାବ ପକାଇଛି। ଏବଂ ଏହାକୁ ନେଇକି ମଧ୍ୟ ଲୋକମାନେ ଆଶା କଲେଣି କି ଶ୍ରୀମନ୍ଦିର ଭିତରେ ଯଦି ମହାପ୍ରଭୁଙ୍କର ଚୁଲି ବି ସୁରକ୍ଷିତ ନାହିଁ ତ କିଭଳି ଭାବେ ରହିଛି ସୁରକ୍ଷା ବ୍ୟବସ୍ଥା। ଏବଂ ଏପଟେ ଯଦି କହିବା ତେବେ ରୋଷଘର ସମ୍ମୁଖ ଭାଗରେ କୌଣସି ସିସିଟିଭି ନଥିଲା ବେଳେ ଚତୁଃପାର୍ଶ୍ୱ ଅଞ୍ଚଳରେ ମଧ୍ୟ ସିସିଟିଭି ରହିଛି। ତାହାକୁ ମଧ୍ୟ ପୋଲିସ ଯେଉଁ ଶ୍ରୀମନ୍ଦିର ଜେଟିବି ଓ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ମଧ୍ୟ ତା ଉପରେ ଗୁରୁତ୍ୱ ଦେଇଛନ୍ତି, ତାହାକୁ ମଧ୍ୟ ଅନୁଧ୍ୟାନକୁ ନିଆଯାଇଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ କିଭଳି ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ିବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ଏବଂ ଯେତିକି ଚୁଲି ଅଛି ସେ ଚୁଲିକୁ ସେମାନେ ମଧ୍ୟ କୋଠଭୋଗ ଚୁଲି ମଧ୍ୟ ତା ଦେହରେ ରହିଛି ଏବଂ ଅନ୍ୟାନ୍ୟ ଚୁଲି ମଧ୍ୟ ରହିଛି। ପ୍ରଥମେ ସେ ଚୁଲିରେ ବର୍ତ୍ତମାନ ଭୋଗ କାର୍ଯ୍ୟ ଆରମ୍ଭ ହେଲାଣି। ମହାପ୍ରଭୁ ଯେହେତୁ ସକାଳେ ଖେଚୁଡ଼ି ଭୋଗ ହୋଇଥାଏ, ସେ ଖେଚୁଡ଼ି ଭୋଗ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି। ସକାଳେ ଯେଉଁ ଯାହା ଯାହା ସୂଚନା ମିଳୁଛି କି ଯେଉଁ ପିଠାପୁରୀ ଚୁଲି ହଉ ବା ସାତପୁରୀ ଚୁଲି ହଉ, ଏଇସବୁ ଚୁଲି ଗୁଡ଼ିକୁ ଭଙ୍ଗା ଯାଇଛି ଏବଂ କିଛି ଉଦ୍ଦେଶ୍ୟମୂଳକ ଭାବେ ଏହାକୁ ଭଙ୍ଗା ଯାଇଥିବା ସୂଚନା ମିଳୁଛି। କାରଣ ଦେଖନ୍ତୁ କିଛି ମହାପ୍ରସାଦ ବ୍ୟବସାୟକୁ ନେଇକି ଏଭଳି ଘଟଣା ଘଟିଯାଇପାରେ।
ଆଚ୍ଛା ଅକ୍ଷୟ, ଗତକାଲି ସେମିତି କିଛି ବାଦ ବିବାଦ ହୋଇଥିଲା କି ସେବାୟତଙ୍କ ମଧ୍ୟରେ କିମ୍ବା କିଛି ଗଣ୍ଡଗୋଳର ଖବର ସେମିତି କିଛି ଅଛି କି?
କାରଣ ନିଶ୍ଚିତ ଭାବେ ଆମେ ଆଶା କରିପାରିବା।
ଭିତରେ କିଛି ସୂଚନା ମିଳିଛି କି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଗତକାଲିର କୌଣସି ଘଟଣା ମିଳିନି, କାରଣ ରାତି 11:30 ବେଳେ ଯେତେବେଳେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ସରିଲା, ମହାପ୍ରଭୁଙ୍କର ପହୁଡ଼ ହୋଇଥିଲା, ପହୁଡ଼ ପରେ ଶ୍ରୀମନ୍ଦିରକୁ ଶୋଧ କରାଯାଇଥିଲା। ଏବଂ ଯାହା ସୁଆର ମହାଶୟ ନିଯୋଗ ସହିତ ଆମେ କଥା ହେଉଥିଲୁ, ସେମାନେ କହିବା କଥା କି ମହାପ୍ରଭୁଙ୍କ ଯେଉଁ ଧୁଆପଖାଳ ନୀତି ପରେ ସମ୍ପୂର୍ଣ୍ଣ ଭାବେ ରୋଷଶାଳାକୁ ସଫା କରାଯାଏ, ତାପରେ ତାଲା ପକାଯାଏ, ତାପରେ ସମସ୍ତେ ଆସନ୍ତି। କିନ୍ତୁ କାହିଁକି କିଏ କେଉଁ ଉଦ୍ଦେଶ୍ୟରେ ଚୁଲି ଭାଙ୍ଗିଲା ତାହା ବର୍ତ୍ତମାନ ତଦନ୍ତର ବିଷୟ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ତଦନ୍ତ କରାଯାଉ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯେହେତୁ ମହାପ୍ରସାଦ ବରାଦି ଭୋଗ ହୋଇଥାଏ ଏବଂ ସେବାୟତମାନଙ୍କ ଯେଉଁ ସୁଆରମାନଙ୍କ ଭିତରେ ମଧ୍ୟ ବରାଦି ଭୋଗକୁ ନେଇକି ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ତିକ୍ତତା ରହିଥାଏ, ତ ନିଶ୍ଚିତ ଭାବେ ଏହି ବ୍ୟବସାୟିକ ଦୃଷ୍ଟିକୋଣକୁ ନେଇକରି ଏଭଳି ଘଟଣା ଘଟିଥାଇପାରେ। ଏବଂ କାହିଁକି ନା ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 40ରୁ ଅଧିକ, ଅର୍ଥାତ୍ 60ଟି ଚୁଲି।
ବିଲକୁଲ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କି କେଉଁ କାରଣରୁ ଏତେ ଗୁଡ଼ିଏ ଚୁଲି ଭଙ୍ଗା ଯାଇଛି, କିନ୍ତୁ ବର୍ତ୍ତମାନ କୌଣସି ବି ପ୍ରଭାବ ଦେଖିବାକୁ ମିଳିନାହିଁ ରୋଷ ଘରେ। ବର୍ତ୍ତମାନ ବି ମହାପ୍ରଭୁଙ୍କର ମହାଭୋଗ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।